ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ଝିଅକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ସେ ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ସେ ଝିଅକୁ ଏବଂ ସେ ଝିଅକୁ ଆପଣମାନେ ବାହା ହେବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ବିଧିଟି ମୁଁ ଯେଉଁପରି ଭାବେ କହୁଛି ଠିକ୍ ସେହିପରି ଭାବେ କରନ୍ତୁ। ଦେଖିବେ, ଯଦି ଆପଣଙ୍କ ପ୍ରେମ ସଚ୍ଚା ପ୍ରେମ ହୋଇଥିବ, ତେବେ ଏ ବିଧିଟି ନିହାତି ଭାବେ କାମ କରିବ ଏବଂ ଆପଣମାନେ ଯେଉଁ ଝିଅ ନାମରେ ଏହି ବିଧିଟି କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ମନେ ରଖନ୍ତୁ, ଏହି ବିଧିଟିକୁ ଆପଣମାନେ ରାତି ସମୟରେ କରିବେ, ଦିନରେ କରିବେନି, ରାତି ସମୟରେ କରିବେ। ଯେକୌଣସି ଦିନରେ ଆରମ୍ଭ କଲେ ଚଳିବ, କିନ୍ତୁ ଏ ବିଧିକୁ ଆପଣମାନେ ରାତିରେ ହିଁ କରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଶିଖିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ମୁଁ ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ 3 ଥର ଜପ କରିବେ। ସେଇ ମନ୍ତ୍ରର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ମନେ ରଖନ୍ତୁ, ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଜପ କରିବେ ଏବଂ ଏକ ଚମତ୍କାରୀ ଶକ୍ତିଶାଳୀ ମୁସଲମାନୀ ମନ୍ତ୍ରଟିଏ କହୁଛି, ସେହି ମନ୍ତ୍ରକୁ ଆପଣମାନେ ୟା ରଫିଓ ଦେଖିପାରୁଥିବେ, ମୁଁ ଲେଖି ନେଇଛି ୟା ରଫିଓ। ଆକୁ ଆପଣମାନେ ଇଂଲିଶରେ ବି ଲେଖିଲେ ଚଳିବ, ମୁଁ ଇଂଲିଶରେ ଲେଖି ଚଳି କରି ଦେଖାଇ ଦେଉଛି। ଆପଣ ହିନ୍ଦୀରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, କିଛି ଫରକ ପଡ଼ିବନି। କିନ୍ତୁ ୟା ରଫିଓକୁ ଆପଣମାନେ ମାତ୍ର 21 ଥର ଜପ କରିବେ। ପ୍ରଥମେ ଯେଉଁ ମନ୍ତ୍ର କହିଲି ସେଇ ମନ୍ତ୍ର 3 ଥର ଏବଂ ରାତିରେ କରିବେ ୟା ରଫିଓ ମାତ୍ର 21 ଥର ଜପ କରିବେ। ଏବଂ ସେଇ ଯେଉଁ ଝିଅ ଯାହା ନାଁରେ ଆପଣ ବିଧି କରିବେ, ସେ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ ମାତ୍ର 3 ଥର ଫୁଙ୍କ ମାରିଦେବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ଆପଣମାନେ ଜପ କରିଥିଲେ, ସେହି ମନ୍ତ୍ରକୁ ଶେଷକୁ 3 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାର୍ଯ୍ୟ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବା ସହିତ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।